ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହିଛି। କ'ଣ ରିକ୍ରୁଟମେଣ୍ଟ ରହିଛି, ଡିଟେଲ୍ସ ପ୍ରୋସେସ୍ ଆମେ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ ଆମେ କ'ଣ ରହୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ସିଲାବସ୍ ଉପରେ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଓକେ, ମୁଁ ଡିଟେଲ୍ସ ରିଡ଼ିଂ କରିଦେଉଛି। ଆପଣମାନେ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଏଇ ପିଡିଏଫ୍ଟାକୁ ଆପଣମାନେ ମୁଁ ଟେଲିଗ୍ରାମରେ ଚ୍ୟାନେଲରେ ପୋଷ୍ଟ କରିଦେଉଛି, ଆପଣମାନେ ଟେଲିଗ୍ରାମରେ ଏଇ ପିଡିଏଫ୍ଟା ପାଇପାରିବେ। ଓକେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ବେଟର୍ ହେବ। ୟୁକୋ ବ୍ୟାଙ୍କରେ ରହିଛି ଆପଣମାନଙ୍କର। ୟୁକୋ ବ୍ୟାଙ୍କ ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କରେ ରହୁଛି। ଆପଣଙ୍କର ଆଞ୍ଚଳିକ କାର୍ଯ୍ୟାଳୟ କଟକ, ତୃତୀୟ ମହଲା, C2, Ashoknagar, Bhubaneswar. Email ତାଙ୍କର ରହିଛି zo.cuttack@ucobank.co.in। Okay, ଚୁକ୍ତିଭିତ୍ତିରେ ବିତ୍ତୀୟ ସାକ୍ଷରତା ପରାମର୍ଶଦାତାମାନଙ୍କ ନିଯୁକ୍ତି। ଆପଣମାନଙ୍କ ଚୁକ୍ତି ଭିତ୍ତିରେ ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି ଆଉଟ୍ ଅଫ୍ ସର୍ଚ୍ଚିଂରେ। ଓକେ, ୟୁକୋ ବ୍ୟାଙ୍କ ଆପଣଙ୍କର ରହୁଛି। ୟୁକୋ ବ୍ୟାଙ୍କରେ ଆପଣଙ୍କର ଭାରତ ସରକାରଙ୍କ ଏକ ଉଦ୍ୟୋଗ, ପୂର୍ବତନ ବ୍ୟାଙ୍କର ଅଧିକାରୀ କ୍ୟାଡର। ଯଦି ଆପଣ ପୂର୍ବରୁ ବ୍ୟାଙ୍କରେ ଆପଣ କାମ କରୁଛନ୍ତି, ଅଧିକାରୀ କ୍ୟାଡର ଅଛନ୍ତି, ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ଆପଣ ଯଦି RRB, okay, RRB, ଘରୋଇ ବ୍ୟାଙ୍କରେ ସ୍ୱେଚ୍ଛାକୃତ ଅବସରପ୍ରାପ୍ତ, ଆପଣ ଯଦି କେଉଁ ବ୍ୟାଙ୍କରେ କାମ କରି ରିଟାୟାରମେଣ୍ଟ ଅଛନ୍ତି ଆଗରୁ, ଯଦି ଅଧିକାରୀ କୌଣସି ଗୋଟେ ଅଫିସର ଲେଭେଲରେ କାମ କରୁଛନ୍ତି, ଯଦି ଆପଣ ଗ୍ରୁପ୍ ଏ ଲେଭେଲରେ, ଓକେ, ଗ୍ରୁପ୍ ଏ ବି ଲେଭେଲରେ ଯଦି କାମ କରୁଛନ୍ତି ଆପଣ, ଓକେ, ଯଦି ହାଇ ପୋଷ୍ଟରେ ଯଦି କାମ କରୁଛନ୍ତି, ଅଫିସର ଲେଭେଲରେ ଆପଣ କାମ କରି ରିଟାୟାରମେଣ୍ଟ ଅଛନ୍ତି ବା ଆପଣ ଅବସରପ୍ରାପ୍ତ ଅଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଆମର ଲିଡ୍ ଡିଷ୍ଟ୍ରିକ୍ଟ ଅଫିସ୍ ଜଗତସିଂହପୁର, ତାଙ୍କ ଡିଷ୍ଟ୍ରିକ୍ଟ ଅଫିସ୍ ଜଗତସିଂହପୁରରେ ରହୁଛି ୟୁକୋ ବ୍ୟାଙ୍କର। ଜଗତସିଂହପୁର କେନ୍ଦ୍ର ନିମନ୍ତେ ବିତ୍ତୀୟ ସାକ୍ଷରତା ପରାମର୍ଶଦାତା ପଦବୀ ପାଇଁ ଚୁକ୍ତିଭିତ୍ତିରେ ଆବେଦନ ପତ୍ର ଆହ୍ୱାନ କରୁଅଛି। ଆଗ୍ରହ ପ୍ରାର୍ଥୀମାନଙ୍କୁ ଅନୁରୋଧ କି ସେମାନେ ଧାର୍ଯ୍ୟ ଫର୍ମାଟ୍ ଏନେକ୍ସ ଡିରେ ଆମର ଆଞ୍ଚଳିକ କାର୍ଯ୍ୟାଳୟ କଟକରୁ ଆବେଦନ କରିପାରିବେ। ଦରଖାସ୍ତ ଏବଂ ବିସ୍ତୃତ ବିବରଣୀ ନିମନ୍ତେ ଦୟାକରି ଆମର ବ୍ୟାଙ୍କର ୱେବସାଇଟ୍ ଅଛି, ତାଙ୍କର ୱେବସାଇଟ୍ ରହୁଛି www.ucobank.com ଦେଖନ୍ତୁ। ଆବେଦନ ପତ୍ର ଦାଖଲ କରିବାର ଅନ୍ତିମ ତାରିଖ ରହୁଛି 15 ତାରିଖ 11 ମାସ 2025 ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ, ମାନେ ଆପଣଙ୍କର ସନ୍ଧ୍ୟା 4 ଘଣ୍ଟିକା। ଓକେ, ଦରଖାସ୍ତ ଦାଖଲ କରିବା ଠିକଣାଟା ତାଙ୍କର ରହୁଛି ଆଞ୍ଚଳିକ କାର୍ଯ୍ୟାଳୟ କଟକ, ତୃତୀୟ ମହଲା, C2, Ashoknagar, Bhubaneswar 751009। Okay, ତାରିଖଟା ଆପଣଙ୍କର ରହିଛି, ପୋଷ୍ଟିଂ ତାରିଖଟା ରହିଛି ଆପଣଙ୍କର 7 ତାରିଖ 11 ମାସ 2025, ମାନେ କାଲି ପୋଷ୍ଟିଂ ହେଇଛି ଆଞ୍ଚଳିକ ପ୍ରବନ୍ଧକ। ଓକେ, ଆପଣଙ୍କର ଏଇଟା ରହୁଛି। ଆହୁରି ବହୁତ ସମୟ ଅଛି ଆପଣଙ୍କ ପାଖରେ। ଓକେ, ପାଖାପାଖି ଆପଣଙ୍କ 7 ଦିନ ସମୟ ଅଛି, ଆରାମସେ ଆପଣ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ଆଗରୁ ଯଦି ବ୍ୟାଙ୍କରେ ଆପଣ ଯଦି ରିଟାୟାରମେଣ୍ଟ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ବ୍ୟାଙ୍କରେ। ଓକେ, ଆପଣଙ୍କର ରହିଲା କ୍ରାଇଟେରିଆ ଅଧିକାରୀ କ୍ୟାଡର ଉପରେ ରହୁଛି। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଆପଣ, ବିଶେଷ ସୂଚନା ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ତାଙ୍କ ୱେବସାଇଟ୍ ରହିଛି, ମୁଁ ଯେମିତି ଆପଣଙ୍କୁ କହିଲି www.ucobank.com। Okay, ଏଇ ୱେବସାଇଟ୍ ଆପଣମାନେ ଡିଟେଲ୍ ଜାଣିପାରିବେ। ଓକେ, ଏଇ ୱେବସାଇଟ୍ଟାକୁ ଆପଣ ଡିଟେଲ୍ସ କରୁନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ ତାଙ୍କର ୱେବସାଇଟ୍। ଓକେ, ଆପଣ ଭିଜିଟ୍ କରନ୍ତୁ, ବେଷ୍ଟ ହେବ ଭିଜିଟ୍ କରନ୍ତୁ ୱେବସାଇଟ୍ରେ, ଆପଣ ଡିଟେଲ୍ସ ଜାଣିପାରିବେ। ଓକେ, ଏହା ଥିଲା ଆଜିର ବ୍ୟାଙ୍କିଂ, ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣଙ୍କର ସେକ୍ଟରରେ ଯାହା ରିକ୍ରୁଟମେଣ୍ଟ ଥିଲା ଆପଣମାନଙ୍କୁ ତା ପ୍ରୋସେସ୍ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରକାଶ କଲୁ। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା। ଯଦି ଭିଡ଼ିଓକୁ ଭଲ ଲାଗେ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଏମ୍ଜେ ଇନଫର୍ମେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏ ଆପଣଙ୍କୁ ସମସ୍ତ ଖବର ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ସମସ୍ତ ବିବରଣୀ ଦେଇଥାଏ। ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.